अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଆପଣ ଆଜି ମ୍ୟୁଜିକ୍ ଲଗେଇକି ଏକ୍ସରସାଇଜ କଲେନି କି?
ମାନିନୀ, ତୁ ଆଜି ଏତେ ଖୁସି କ'ଣ ପାଇଁ ଅଛୁ? ନା ଖୁସି ହବାର ନାଟକ କରୁଛୁ?
ମା, ମୁଁ କ'ଣ ସିରିଏଲ ହିରୋଇନ ହେଇଛି ଯେ ନାଟକ କରିବି?
ନା, ତୋର ସିରିଏଲ ହିରୋଇନ ହବାର ସ୍ୱପ୍ନ ଥିଲା ନା, ସେଇଥିପାଇଁ ପଚାରିଲି, କାଳେ ତୁ ମୋ ସହିତ ନାଟକ କରୁଥିବୁ।
ନା ମା, ସେମିତି କିଛି ବି ନୁହଁ, ମୁଁ ସତରେ ଖୁସି ଅଛି।
ଅଭି ମୟୂରୀ ବୋହୂକୁ ନେଇକି ବାହାରକୁ ଗଲା, ତାଙ୍କୁ ଏକାଠି ଯିବାର ଦେଖିଲା ପରେ ବି ତୁ ମନ ଦୁଃଖ ନ କରି ଖୁସି ଅଛୁ?
ମା, ସେ ତାଙ୍କ ସ୍ତ୍ରୀଙ୍କ ସହିତ ବାହାରକୁ ଗଲେ, ଆଉ ସେସବୁ ଦେଖିକି ମୁଁ ମନ ଦୁଃଖ କ'ଣ ପାଇଁ କରିବି? ତା ଛଡ଼ା ସେ ଯଦି ମୋତେ ତାଙ୍କ ସହିତ ଯିବା ପାଇଁ ଡାକି ବି ଥାନ୍ତେ, ତାହେଲେ ବି ମୁଁ ଯାଇନଥାନ୍ତି।
ମାନିନୀ, ତୁ ମତେ କଷ୍ଟ ହେଲା ପରି କାହିଁ କଥା କହୁଛୁ?
ମା, ମୁଁ ଆଜି ଆପଣଙ୍କୁ ଗୋଟେ କଥା କ୍ଲିଅରଲି କହିଦେଉଛି, ମୁଁ ଖାଲି ଆପଣଙ୍କ ଦେହ ଖରାପ ପାଇଁ ଏ ଘରକୁ ଆସିଛି, ଆଉ ଆପଣଙ୍କ ପାଇଁ ହିଁ ଏ ଘରେ ରହିଛି।
ତାପରେ
ଆଗକୁ କ'ଣ ହବ ସେ କଥା କିଏ କହିବ ମା? ତାପରେ ମୁଁ ମୋ ନିଜ ରାସ୍ତା ନିଜେ ଦେଖିନେବି, କାହିଁକି ନା ମୋତେ ଅଟକେଇବାକୁ ତ କେହି ବି ନାହାନ୍ତି ନା।
ଦେଖ ମାନିନୀ, ଦୟାକରି ତୁ ଏମିତି କଥା କହନା। ତୁ ଏ ଘରକୁ ଆସିଗଲା ପରେ ମୋ ଦେହ କେମିତି ଭଲ ହେଇଗଲାଣି, ଆଉ ଏମିତି କଥା କହି ତୁ ମୋ ମନରେ କାହିଁ କଷ୍ଟ ଦଉଛୁ?
ମା, ଆପଣ କହିଲେ ବୋଲି ମୁଁ ଆପଣଙ୍କ କଥା ମାନି ଏ ଘରକୁ ଚାଲି ଆସିଲି, କିନ୍ତୁ ମା, ଆପଣ ମୋ ପାଖରୁ କିଛି ବି ଆଶା ରଖନ୍ତୁନି। ଆମେ ଏ ବିଷୟରେ ଆଗରୁ ବହୁତ କଥା ହେଇସାରିଛେ। ମା ପ୍ଲିଜ୍, ମୁଁ ଆଉ ଏ ବିଷୟରେ କଥା ହେବାକୁ ଚାହୁଁନି।
ମାନିନୀ, ତୁ ମତେ ଏପଟେ ଏମିତି କଥା କହୁଛୁ, ଆଉ ସେପଟେ ମୟୂରୀ ବୋହୂର ଅଲଗା ଅଲଗା ରୂପ ଆଉ ବ୍ୟବହାରକୁ ଦେଖି ମତେ ବହୁତ ଡର ଲାଗିଲାଣି। ମୁଁ କ'ଣ କରିବି କହିଲୁ? ହଁ ରେ ମା, ତାକୁ ଦେଖିଲା ପରେ ମତେ କାହିଁକି କେଜାଣି ଏତେ ଭୟ ଲାଗୁଛି, ସେ ବିଷୟରେ ମୁଁ କିଛି ବି କହିପାରିବିନି। ମୁଁ ମୟୂରୀ ବୋହୂକୁ ମୋ ବୋହୂ ବୋଲି ମାନିପାରିବିନି। ଏବେ ତୁ ମତେ ଗୋଟେ କଥା କହ ମାନିନୀ, ମୁଁ ମୋ ମନ କଥା କାହାକୁ କହିବି?
ମା ବି ସେଇ ଗୋଟେ କଥା କହୁଛନ୍ତି, ତାହେଲେ ଅମ୍ବିକା କ'ଣ ଠିକ୍ କହୁଥିଲେ? ମୁଁ ତ ଏବେ ଅଧିକା କନଫ୍ୟୁଜ ହେଇଗଲି। ମା, ଆପଣ ଟିକେ ମୋ କଥା ଶୁଣନ୍ତୁ।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ ନିଷ୍ପତ୍ତି ନେଇସାରିଛି। ତତେ ତ ମତ ପରିବର୍ତ୍ତନ କରିବାକୁ ପଡ଼ିବ ମାନିନୀ। ତୁ ଯେମିତି ମୋ ମୁହଁ ଉପରେ ସଫାସଫା କରି କହିଦେଲୁ, ମୁଁ ବି ତତେ ସିଧା ସିଧା କରି କହୁଛି। ତୁ ଯଦି ମୋ ପୁଅ ମନରେ ସତରେ ଅଛୁ, ତାହେଲେ ତୋ ଜାଗା ମୟୂରୀ ବୋହୂ କେବେ ବି ନେଇପାରିବନି। ଅଭି ତୋ କଥା ନିଶ୍ଚୟ ଭାବିବ ମାନିନୀ। ମୋର ଏ କଥା ମନେ ରଖ, ମୁଁ ବଞ୍ଚିଥାଏ କି ମରିଥାଏ, ଅଭି ଦିନେ ନା ଦିନେ ତୋର ହବ। ଆଉ ଗୋଟେ ମାର କଥା କେବେ ବି ଅନ୍ୟଥା ହବନି।
ମଣିଷ ହାତରେ ଥିବା ଜିନିଷ ଯଦି ଆଉ କାହା ହାତକୁ ଚାଲି ଆସେ, ସେତେବେଳେ ବହୁତ କଷ୍ଟ ହୁଏ। ମୁଁ ଚାହୁଁଛି ସେ କଷ୍ଟ ତମେ କେବେ ବି ନ ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।